ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସ୍ପେଶାଲ OTET paper 2ର ଆନ୍ସର୍ ନେଇ ଆସିଛି। ଦୁଇଟି ଆପଣଙ୍କର ପେପର ରହିଛି, ଗୋଟେ ପେଡ଼ାଗଜି ଏବଂ ଆଉ ଗୋଟେ ରହିଛି ଇଂଲିଶ। ତାପରେ ଆପଣମାନେ ସବୁ ସବଜେକ୍ଟର ଯେଉଁ ସବୁ ଟପିକ୍ର ଆପଣମାନେ ଆନ୍ସର୍ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଆପଣଙ୍କର ଆନ୍ସର୍ ଜାଣିପାରିବେ। ତେଣୁ ଡେରି ନକରି ଚାଲନ୍ତୁ, ଯେଉଁ ଆନ୍ସର୍ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗଜି, ଇଏ ରହିଛି ସେଟ୍ ବିର। ସବୁ ସେଟ୍ର କ୍ୱେଶ୍ଚନ୍ ସେମ୍ ରହିଛି, କେବଳ କ୍ୱେଶ୍ଚନ୍ ଏପଟ ସେପଟ ହେଇକି ରହିଛି। ତେଣୁ ଆଗେ ଚାଲନ୍ତୁ, ସେଟ୍ ବିର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗଜିର ଆନ୍ସର୍ ଦେଖିନେବା। କ୍ୱେଶ୍ଚନ୍ ନମ୍ବର 1, କେଉଁଟି ପରୀକ୍ଷା ସ୍କୋରର ବିଶ୍ୱସନୀୟତାକୁ ପ୍ରଭାବିତ କରିପାରୁଥିବା ଏକ ବ୍ୟବହାରିକ ନୁହେଁ? ତ ତାର ସଠିକ୍ ଉତ୍ତର ଅପସନ୍ ଡି, ପରୀକ୍ଷାର୍ଥୀମାନଙ୍କ ସମାନ କ୍ଷମତା। ଇଏ ଆନ୍ସର୍ 100% କରେକ୍ଟ ରହିଛି। ତ ଏ ଆନ୍ସର୍ ଯେଉଁ ମୁଁ ଆପଣଙ୍କର 100% କରେକ୍ଟ ଆନ୍ସର୍ ଆପଣଙ୍କୁ ଦେଖାଉଛି, ଏଇ ଆନ୍ସର୍ ହିଁ ଆପଣଙ୍କର ଠିକ୍ ରହିବ। କ୍ୱେଶ୍ଚନ୍ ନମ୍ବର 2, 25 ନମ୍ବରର ଏକ ଗଣିତ ପରୀକ୍ଷାରେ 14 ଜଣ ପରୀକ୍ଷାର୍ଥୀଙ୍କ ଅଙ୍କ ନମ୍ବରରେ ଦିଆଯାଇଛି। ଏହାକୁ ବିବେଚନା କରି ଗରିଷ୍ଠକ ନିର୍ଣ୍ଣୟ କର। ତ ତାର ସଠିକ୍ ଉତ୍ତର ଅପସନ୍ ସି, 17। କ୍ୱେଶ୍ଚନ୍ ନମ୍ବର 3, ଜଣେ ବ୍ୟକ୍ତିଙ୍କ ପ୍ରକୃତ ବୟସ 20 ଏବଂ ମାନସିକ ବୟସ 25 ହେଲେ ତାଙ୍କର ବୃଦ୍ଧ୍ୟାଙ୍କ କେତେ? ତାର ସଠିକ୍ ଉତ୍ତର ଅପସନ୍ ଡି, 125। କ୍ୱେଶ୍ଚନ୍ ନମ୍ବର 4, ନିକଟରେ ଓଡ଼ିଶା ସରକାର ହରିଜନ ଶବ୍ଦକୁ ନିଷେଧ କରି ବଦଳରେ ଏସସି କିମ୍ବା ଅନୁସୂଚିତ ଜାତି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିବର୍ତ୍ତନ ଆମ ସମ୍ବିଧାନର କେଉଁ ଧାରା ଉପରେ ଆଧାରିତ? ତାର ସଠିକ୍ ଉତ୍ତର ଅପସନ୍ ବି, ଧାରା 338। କ୍ୱେଶ୍ଚନ୍ ନମ୍ବର 5, କେଉଁଟି ସ୍ଥାନିକ ବୁଦ୍ଧିମତ୍ତା ବର୍ଗରେ ଆସେ? ତାର ସଠିକ୍ ଉତ୍ତର ଅପସନ୍ ଏ, ମନରେ ଜିନିଷ ଗୁଡ଼ିକୁ କଳ୍ପନା କରିବା। କ୍ୱେଶ୍ଚନ୍ ନମ୍ବର 6, କେଉଁ ଶବ୍ଦଟି ପାଭଲଭଙ୍କ ଅନୁବନ୍ଧନ ସହିତ ଜଡ଼ିତ ନୁହେଁ? ତାର ସଠିକ୍ ଉତ୍ତର ଅପସନ୍ ବି, ପୁନର୍ବଳନ। କ୍ୱେଶ୍ଚନ୍ ନମ୍ବର 7, ପାଠ୍ୟକ୍ରମ ଯୋଜନାର କେଉଁ ମଡେଲରେ ଫଳାଫଳ ଗୁଡ଼ିକୁ ଦଳ ସ୍ତରରେ ନୁହେଁ ବରଂ ବ୍ୟକ୍ତିଗତ ସ୍ତରରେ ପରୀକ୍ଷା କରାଯାଏ? ତାର ସଠିକ୍ ଉତ୍ତର ଅପସନ୍ ବି, ଶିକ୍ଷାର୍ଥୀ କେନ୍ଦ୍ରିକ। କ୍ୱେଶ୍ଚନ୍ ନମ୍ବର 8, ବ୍ୟକ୍ତିଗତ ଶିକ୍ଷଣ ପ୍ରଣାଳୀ PSI ପାଇଁ କେଉଁ ଉପାୟ ସବୁଠାରୁ ଉପଯୁକ୍ତ? ତାର ସଠିକ୍ ଉତ୍ତର ଅପସନ୍ ସି, କାର୍ଯ୍ୟକଳାପ ପଦ୍ଧତି। କ୍ୱେଶ୍ଚନ୍ ନମ୍ବର 9, କେଉଁ ସମୟକୁ ଚାପ ଓ ଝଡ଼ର ପର୍ଯ୍ୟାୟ କୁହାଯାଏ? ତାର ସଠିକ୍ ଉତ୍ତର ଅପସନ୍ ଏ, କୈଶୋର ଅବସ୍ଥା। 10 ନମ୍ବର, କେଉଁ କମିଟି ବିଦ୍ୟାଳୟ ସହ ସମ୍ପୃକ୍ତ? ବିଦ୍ୟାଳୟ ପରିଚାଳନା କମିଟି, ଯେଉଁଟାକି ଅପସନ୍ ବି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 11, କୋହଲରଙ୍କ ସିମ୍ପାଞ୍ଜି ଉପରେ ପରୀକ୍ଷଣ ଅନୁସାରେ ସମସ୍ୟାର ସମାଧାନ କରିବାରେ କ'ଣ ସାହାଯ୍ୟ କରିଥିଲା? ତାର ସଠିକ୍ ଉତ୍ତର ଅପସନ୍ ଏ, ସମ୍ପୂର୍ଣ୍ଣ ପରିସ୍ଥିତିର ଅନୁଭବ। କ୍ୱେଶ୍ଚନ୍ ନମ୍ବର 12, ନିରନ୍ତର ସାମଗ୍ରିକ ମୂଲ୍ୟାୟନ ନିମ୍ନଲିଖିତ କାହାକୁ ଆକଳନ କରିଥାଏ? ସଠିକ୍ ଉତ୍ତର ଅପସନ୍ ସି, ଶୈକ୍ଷିକ ଓ ସହଶୈକ୍ଷିକ ମୂଲ୍ୟାୟନ। କ୍ୱେଶ୍ଚନ୍ ନମ୍ବର 13, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ସଠିକ୍ ଉତ୍ତର ଅପସନ୍ ସି, ଶିକ୍ଷଣର ଅଗ୍ରଗତି ନିର୍ଦ୍ଧାରଣ କରେ। କ୍ୱେଶ୍ଚନ୍ ନମ୍ବର 14, ପାଠ୍ୟକ୍ରମର ବିକାଶ ସମ୍ପର୍କରେ ସଠିକ୍ କ୍ରମ ଚୟନ କର। ତାର ସଠିକ୍ ଉତ୍ତର ରହିଛି ଅପସନ୍ ଏ, ଯେଉଁଟାକି second I, third I, fourth I ଆଉ I. କ୍ୱେଶ୍ଚନ୍ ନମ୍ବର 15, ଶିକ୍ଷା ଅଧିକାର ଅଧିନିୟମ 2009 କେତେ ବର୍ଷର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ? ତାର ସଠିକ୍ ଉତ୍ତର ଅପସନ୍ ଏ, 6ରୁ 14 ବର୍ଷ। ତାପରେ କ୍ୱେଶ୍ଚନ୍ ନମ୍ବର 16, ନାଟକାଭିନୟ କେଉଁ ପ୍ରକାର ଶିକ୍ଷଣ ସାଧନୀ ଅଟେ? ତାର ସଠିକ୍ ଉତ୍ତର ଅପସନ୍ ଡି, ଦୃଶ୍ୟ ଶ୍ରାବ୍ୟ। କ୍ୱେଶ୍ଚନ୍ ନମ୍ବର 17, ନିମ୍ନ ଦତ୍ତ ସ୍କୋର ଗୁଡ଼ିକର ମଧ୍ୟମା ନିର୍ଣ୍ଣୟ କର। ସଠିକ୍ ଉତ୍ତର ଅପସନ୍ ସି, 32। 18 ନମ୍ବର, ଶିକ୍ଷକ କେନ୍ଦ୍ରିକ ପନ୍ଥାରେ କାହାକୁ ଗୁରୁତ୍ୱ ଦିଆଯାଏ? ସଠିକ୍ ଉତ୍ତର ଅପସନ୍ ବି, ଶିକ୍ଷକ। କ୍ୱେଶ୍ଚନ୍ ନମ୍ବର 19, ଫ୍ରଏଡଙ୍କ ମାନସିକ ଯୌନ ବିକାଶ ତତ୍ତ୍ୱ ଅନୁସାରେ କେଉଁ ପର୍ଯ୍ୟାୟ ଯୌନ ସନ୍ଧି ସହିତ ଆରମ୍ଭ ହୁଏ? ତାର ସଠିକ୍ ଉତ୍ତର ଅପସନ୍ ଡି, ଯୌନାଙ୍ଗ ପର୍ଯ୍ୟାୟ। କ୍ୱେଶ୍ଚନ୍ ନମ୍ବର 20, ଶିକ୍ଷାର୍ଥୀ କୈନ୍ଦ୍ରିକ ଶ୍ରେଣୀ କାହା ଉପରେ ଗୁରୁତ୍ୱ ଦିଏ? ତାର ସଠିକ୍ ଉତ୍ତର ଅପସନ୍ ସି, ଶିକ୍ଷାର୍ଥୀର ଆବଶ୍ୟକତା ଓ ଅଂଶଗ୍ରହଣ। କ୍ୱେଶ୍ଚନ୍ ନମ୍ବର 21, କେଉଁଟି ସ୍ୱଳ୍ପ ମାନସିକ କ୍ଷମତା ଥିବା ଛାତ୍ରର ଲକ୍ଷଣ ନୁହେଁ? ସଠିକ୍ ଉତ୍ତର ଅପସନ୍ ବି, ବାରମ୍ବାର ମୁଣ୍ଡ ବ୍ୟଥା ହେବା। କ୍ୱେଶ୍ଚନ୍ ନମ୍ବର 22, ପାଠ୍ୟକ୍ରମର ପ୍ରକୃତି କିଭଳି ହେବା ଉଚିତ? ସଠିକ୍ ଉତ୍ତର ଅପସନ୍ ବି, ନମନୀୟ ଓ ଦରକାରୀ ସମୟରେ ସମୃଦ୍ଧ ହେବାର ଆବଶ୍ୟକତା। କ୍ୱେଶ୍ଚନ୍ ନମ୍ବର 23, ପରିସଂଖ୍ୟାନର ମଧ୍ୟମା କ'ଣ ବୁଝାଏ? ଅପସନ୍ ବି, କ୍ରମିକ ତଥ୍ୟର ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟା। କ୍ୱେଶ୍ଚନ୍ ନମ୍ବର 24, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୟସରେ ଆବେଗ ଗୁଡ଼ିକ ତୀବ୍ର ଏବଂ କ୍ଷଣସ୍ଥାୟୀ ବୋଲି କିଏ ଅନୁଧ୍ୟାନ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଡି, ହରଲକ୍। 25, ମାନଚିତ୍ର କେଉଁ ପ୍ରକାର ଶିକ୍ଷଣ ଉପକରଣ ଅଟେ? ତାର ସଠିକ୍ ଉତ୍ତର ଅପସନ୍ ବି, ଦୃଶ୍ୟ। କ୍ୱେଶ୍ଚନ୍ ନମ୍ବର 26, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭଲ ପରୀକ୍ଷଣର ବିଶେଷତ୍ୱ ନୁହେଁ? ତାର ସଠିକ୍ ଉତ୍ତର ଅପସନ୍ ବି, ଉତ୍ତରଦାୟିତ୍ୱ। କ୍ୱେଶ୍ଚନ୍ ନମ୍ବର 27, ବିକାଶର କେଉଁ ନିୟମ ସୂଚିତ କରେ ଯେ ଅଭିବୃଦ୍ଧି ମସ୍ତିଷ୍କରୁ ଆରମ୍ଭ ହୋଇ ପାଦ ପର୍ଯ୍ୟନ୍ତ ଚାଲେ। ସଠିକ ଉତ୍ତର ଅପସନ୍ ଏ, ଆମସ୍ତକ ପାଦ। କ୍ୱେଶ୍ଚନ୍ ନମ୍ବର 28, ନିମ୍ନଦତ୍ତ ପ୍ରବୃତ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବଂଶଗତ କାରଣ ନୁହେଁ? ସଠିକ ଉତ୍ତର ଅପସନ୍ ବି, ସମାନ ଭାବରେ ଆକ୍ରମଣାତ୍ମକ ଏବଂ ସ୍ନାୟୁବିକ ହେବା। କ୍ୱେଶ୍ଚନ୍ ନମ୍ବର 29, ନିମ୍ନୋକ୍ତ କେଉଁଟି ତଥ୍ୟର ଏକ ଛବିଳ ପରିପ୍ରକାଶ ନୁହେଁ? ସଠିକ ଉତ୍ତର ଅପସନ୍ ଡି, ଗ୍ଲୋବ। 30, କେଉଁ ଗୁଡ଼ିକ କେବଳ ଦୃଶ୍ୟ ଉପକରଣ ଅଟନ୍ତି? ଅପସନ୍ ଏ, କଳାପଟା, ଚାର୍ଟ, ଫ୍ଲାସ୍ କାର୍ଡ। ଏବେ ଚାଲନ୍ତୁ ଇଂଲିଶର ପ୍ରଶ୍ନର ଉତ୍ତର ଦେଖିବା। 61, which of the following words gives opposite in meaning of the word equity? ଯାହାର ସଠିକ ଉତ୍ତର option B, partiality. 62, what according to the poet is the real good? ସଠିକ ଉତ୍ତର ଅପସନ୍ ସି, କାଇଣ୍ଡନେସ୍। ତାପରେ 63 ଦେଖନ୍ତୁ, who does I refer to in the poem? ତାର ସଠିକ ଉତ୍ତର the poet. 64, after listening to all the answer to his questions, the poet became sad. ସଠିକ ଉତ୍ତର option A. 65, the poet asked the question, what is the real good? ତାର ସଠିକ ଉତ୍ତର ଅପସନ୍ ଏ, ଥଟଫୁଲି। ତାପରେ 66, Mary plays dash xylophone well. ତାର ସଠିକ ଉତ୍ତର N. 67, he is capable of writing stories. Option B ସଠିକ ଉତ୍ତର। 68, the chain drill activity can develop learners' listening and speaking skill, ଯୋଉଟାକି option A. 69, the objectives of teaching poetry in upper primary classes are enjoyment, understanding and appreciation. 70, 60 kilometers dash not a long distance nowadays is not a, option A ସଠିକ ଉତ୍ତର। 71, the dash players played wonderfully yesterday. ତାର ସଠିକ ଉତ୍ତର option C, first five Indian cricket. 72, the question given in the box above is a dash question. Option C ସଠିକ ଉତ୍ତର, referential. 73, which kind of grammar should be taught to the learners at elementary level? ସଠିକ ଉତ୍ତର option D, functional and communicative grammar. 74, if the teacher gives some jumbled sentence on the blackboard and asks learner to arrange them in order by using numbers like 1, 2, 3, etc., which skill will be mainly developed? ସଠିକ ଉତ୍ତର ହେଉଛି option C, reading. 75, teachers can test the knowledge of punctuation of the learners through writing. Option D ସଠିକ ଉତ୍ତର। 76, if it rains, the match will be postponed. Replace the underlined word in the sentence above. ସଠିକ ଉତ୍ତର ଅପସନ୍ ଡି, put up. 77 ର ସଠିକ ଉତ୍ତର ଅପସନ୍ ଏ। 78 ର ସଠିକ ଉତ୍ତର ଅପସନ୍ ସି। 79 ର ସଠିକ ଉତ୍ତର ଅପସନ୍ ଏ। 80 ର ସଠିକ ଉତ୍ତର ଯୋଉଟାକି teaching English at the elementary level primarily aims at developing, option D, communicative skill. 81 ରେ, which of the following are called primary skills? Option A, listening and speaking. ସେଭଳିଆ 82ରେ ସଠିକ ଉତ୍ତର ଅପସନ୍ ଏ, ହୁ। 83ରେ ସଠିକ ଉତ୍ତର ଅପସନ୍ ୱାଜ୍ ସଲ୍ଭ। 84ର ସଠିକ ଉତ୍ତର option C, not taking. 85ର, five vowel letter in English language have different dash different sounds. Option A, 44 different sounds. ତାପରେ ରହିଛି 86, ଯାହାର ସଠିକ ଉତ୍ତର ଅପସନ୍ ଡି, 1939। 87ର ସଠିକ ଉତ୍ତର ଅପସନ୍ ବି। 88ର ସଠିକ ଉତ୍ତର ଅପସନ୍ ସି। 89ର ସଠିକ ଉତ୍ତର ଅପସନ୍ ଡି। 90ର ସଠିକ ଉତ୍ତର ଅପସନ୍ ଏ, his ମଦର। ତ ଇଂଲିଶ ଆଉ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ୍ ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟର କ୍ୱେଶ୍ଚନର ଆନ୍ସର 100% ସଠିକ୍ ଆନ୍ସର ଜାଣିଗଲେ। ନେକ୍ସଟ ଭିଡ଼ିଓରେ ମୁଁ ଆଉ ରେଷ୍ଟ ଯେଉଁ ପାର୍ଟ ରହିଛି ତାର ନେଇ ଆସିବି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।